ଯିବା, ରେଡି।
କେତେ ୱେଟ୍ କରିବି ରେ ଦିଲ କା ରାଜା, ଘୋଡ଼ା ହଉ ଅବା ଅଡି ଲେକେ ଆଜା। କେତେ ୱେଟ୍ କରିବି ରେ ଦିଲ କା ରାଜା, ଘୋଡ଼ା ହଉ ଅବା ଅଡି ଲେକେ ଆଜା। ଆରେ ତୋ ପାଖରୁ ନା ହବ ଶୁରୁ, ଏ ଦିଲ କରେ ଘୁଟୁରୁ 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 ଘୁଟୁରୁ, ଦିଲ କରେ ଘୁଟୁରୁ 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 ଘୁଟୁରୁ, ଦିଲ କରେ ଘୁଟୁରୁ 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 ଘୁଟୁରୁ, ଦିଲ କରେ ଘୁଟୁରୁ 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 ଘୁଟୁରୁ।
Hello, I am Raji.
ସବୁ ଦର୍ଶକମାନଙ୍କର ଭଲ ପାଇବା ସାଥ ପାଇଁ ଆଜି ମୁଁ ଓଡ଼ିଶାରେ କାମ କରିବାର ସୁଯୋଗ ପାଉଛି। ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଜି ପୁଣି ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ପୁଣି ଆଉ ଗୋଟିଏ ଆଇଟମ୍ ସଙ୍ଗ କରିବାର ମୁଁ ସୁଯୋଗ ପାଇଛି। ସିନେମାଟିର ନାଁ ହେଉଛି ତୁ ମୋ ଡ୍ରିମ୍ ଗାର୍ଲ। ନବାଗତ ନାୟକ ଆଉ ନାୟିକା, ବହୁତ ସାରା ବଡ଼ ବଡ଼ କଳାକାରମାନଙ୍କୁ ନେଇ ନାଟକ ମତଲବ ସିନେମାଟି ପ୍ରସ୍ତୁତ ହେଉଛି। ଡିରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍, ମୋର କୋରିଓଗ୍ରାଫର, ସମସ୍ତେ ଅଲ୍ ଆର୍ ଟିମ୍ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି। ତ ଆମର ଗୀତଟି ବହୁତ ଭଲ ଭାବରେ ଯାଉଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସିନେମାଟି ରିଲିଜ୍ ହେଲା ପରେ ଆପଣମାନଙ୍କୁ ଅନୁରୋଧ, ଯେମିତି ହେଲେ ଆସିବେ ସିନେମା ହଲ୍କୁ ସିନେମା ଦେଖିବା ପାଇଁ।
Hello, I am Raji. ହେଲେ ଟିକେ ବିଜି, ଆର ଟାଇମ ହେଲେ ଉଠେ ନେବି ତୋ ଘରୁ। ଦିଲ କରେ ଗୁଟୁରୁ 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 ଗୁଟୁରୁ, ଦିଲ କରେ ଗୁଟୁରୁ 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 ଗୁଟୁରୁ।
ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। This is Prem Gopi, choreographer. ବହୁତ ଧନ୍ୟବାଦ ଦେଉଛି ପ୍ରଭାକର ଭାଇଙ୍କୁ ଆଉ ସାମଲ ବାବୁଙ୍କୁ। ରାଣୀ ପଣ୍ଡା ଯିଏ ହେଉଛନ୍ତି ସିଙ୍ଗଲ ଟେକ୍ ଆର୍ଟିଷ୍ଟ, ମୁଁ କେବେ ତାଙ୍କୁ ଦେଖିନଥିଲି, ତାଙ୍କ ନାଁରେ ଶୁଣିଛି ବହୁତ। ସେ ବହୁତ ଭଲ ଡାନ୍ସର। ଏବେ ବି ମୋ ଆଖି ସାମ୍ନାରେ ସେ ଯାହା କରୁଛନ୍ତି, ମାନେ କଣ୍ଟ imagine, just mind blowing dance. ବହୁତ ବଢ଼ିଆ ଗୋଟେ ଆଇଟମ୍ ଗୀତ ହେବ ଓଡ଼ିଶାରେ, ଯେମିତିକି ମୁଁ ଭାବୁଛି 365 ଦିନ ବର୍ଷରେ 365 ଦିନ ଚାଲୁ ଗୀତଟା।
ବହୁତ ଖୁସି ଅଛି। ଓଡ଼ିଶାର ନମ୍ବର ୱାନ୍ କୋରିଓଗ୍ରାଫର ଯିଏକି ପ୍ରେମ ଗୋପୀ ଏହାର କାମ କରୁଛନ୍ତି ଆଉ ନମ୍ବର ୱାନ୍ ଡ୍ୟାନ୍ସର ରାଣୀ ପଣ୍ଡା ୟାର କାମ କରୁଛନ୍ତି, ସେଥିଲାଗି ମୁଁ ବହୁତ ଖୁସି। ଆଉ ଗୀତ ବହୁତ ବଢ଼ିଆ ହେଇଛି, ଧୁମଧାମ ସୁଟିଂ ଚାଲିଛି। ଷ୍ଟୋରି ତ ଆକ୍ଚୁଆଲି ସିନେମାରେ ତୁ ମୋ ଡ୍ରିମ୍ ଗାର୍ଲରେ ତିନୋଟି ଝିଅ ହିରୋ ପଛରେ ଗୋଡ଼େଇଛନ୍ତି, ହିରୋ କିନ୍ତୁ ତାଙ୍କୁ ଭଲ ପାଉନି। କ୍ଲାଇମେକ୍ସରେ ରିଭିଲ୍ ହେଉଛି ଆଉ ଗୋଟେ ଝିଅ ଆସୁଛି, ଯିଏକି ମେନ୍ ଡ୍ରିମ୍ ଗାର୍ଲ। ବିଜନେସ୍ କଥା କାହିଁକିନା ଓଡ଼ିଶା ମାର୍କେଟରେ ଆମର ତ ହଲ୍ ମାନେ ଏବେ ବନ୍ଦ ହେଇଯାଉଛି ଦିନକୁ ଦିନ, ସବୁ ମୁଭି ସବୁ ଏବେ ଖରାପ ଆସୁଛି। କିନ୍ତୁ କେତେ ବିଜନେସ୍ କରିବ ସେଇଟା ମୁଁ କହିପାରିବିନି। କାମ ଦେଖିଲା ପରେ, ରିଲିଜ୍ ହେଲା ପରେ ମୋର ଓଡ଼ିଶାବାସୀ ଭାଇମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ବିଜନେସ୍ ଅଧିକା କରିବ।
ମୁଁ ସବୁଠାରୁ ମୋ ପାଇଁ ବଡ଼ କଥା ହେଉଛି କି ମୁଁ ପ୍ରେମ ସାର୍ଙ୍କ ସହିତ କେବେ କାମ କରିବାର ସୁଯୋଗ ପାଇନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ କାମ କରିବାର ସୁଯୋଗ ପାଇଲି, ଆଉ ଯାହାଫଳରେ କି ମୋ ଆକ୍ଟିଂ, ମୋର ଡାନ୍ସ ତାଙ୍କୁ ବହୁତ ହି ଭଲ ଲାଗିଲା ଆଉ ତାଙ୍କଠାରୁ ମୁଁ ପ୍ରଶଂସା ଶୁଣିଲି। ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ମୋତେ ଲାଗୁଛି ଆଗକୁ ବୋଧହୁଏ ତାଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିବ।
We enjoy all my artists.
ମୋ ଫାଷ୍ଟ ଫିଲ୍ମରେ, ମୁଁ ଫାଷ୍ଟ ଫିଲ୍ମ କରିଥିଲି ଡାର୍ଲିଂ ଫିଲ୍ମ। ମେ ବି ଭାଇ ଜାଣିଛନ୍ତି, ମୁଁ ଡାର୍ଲିଂରେ ଫାଷ୍ଟ ଫିଲ୍ମରେ ମୁଁ ହିରୋ ହୋଇଥିଲି। ସେଠି ଯେତେବେଳେ ସିନ୍ ଦେଖିଲା ପରେ ପ୍ରଭାକର କହିଲେ, ପ୍ରଭାକର ଭାଇ, ସରି, ପ୍ରଭାକର ଭାଇ କହିଲେ କି ପପୁ, ତମେ ଏ ଫିଲ୍ମରେ ତମେ ମୋର ନେଗେଟିଭ୍ କର, ନେଗେଟିଭ୍ ପାଇଁ ଇଏ ହୁଅ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, କରିବି। ଦେନ୍ ଭାଇ ଭାଇଙ୍କ ସମ୍ପର୍କ, ଭାଇଙ୍କର ବି ମୋର ପୁରୁଣା ସମ୍ପର୍କ, ସେଥିପାଇଁ ମୁଁ ତାଙ୍କ କଥା ରଖିକି ନେଗେଟିଭ୍ କଲି।
ଘୁଟୁରୁ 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 ଦିଲ କହେ ଘୁଟୁରୁ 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 ଘୁଟୁରୁ।